ଆଗଉଛି ଗଞ୍ଜାମ ଗ୍ରାଉଣ୍ଡରେ 5ଟି ଅଧ୍ୟକ୍ଷଙ୍କ ଅନୁଧ୍ୟାନ। ହିଞ୍ଜିଳିରେ ବୁଲିଲେ ରୂପାନ୍ତରିତ କଲେଜ। ନୂଆ ଓ କାର୍ଯ୍ୟକ୍ରମରେ ପିଲାଙ୍କ ସହ ଆଲୋଚନା। କହିଲେ ଆର ମାସରେ ଗଡ଼ିବ ଲକ୍ଷ୍ମୀ ବସ୍। ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଶେରଗଡ଼ରେ ମିଶନ ଶକ୍ତି ମା ଏବଂ ଚାଷୀଙ୍କ ସହ ଆଲୋଚନା। ମା ବୁଢ଼ୀ ଠାକୁରାଣୀ ମନ୍ଦିର ରୂପାନ୍ତରଣର ସମୀକ୍ଷା। କିଏ ଏହି ସନ୍ଦିଗ୍ଧ କାଶ୍ମୀରୀ? ଖୋଲିବ ସୟଦ ବୁଖାରୀର ଗୁମର। ଡାକ୍ତର ଏବଂ ପିଏମ୍ଓ ଅଧିକାରୀ ଭାବରେ ତୁଲାଉଥିଲା ଭୁଆଁ। ଶତାଧିକ ଡକୁମେଣ୍ଟ ଜବତ। ଯାଜପୁର ନେଉଳପୁରରୁ ବାନ୍ଧିଛି ଏସ୍ଟିଏଫ୍। ଓଡ଼ିଶା, କାଶ୍ମୀର, ୟୁପି, ମହାରାଷ୍ଟ୍ରରେ 6ରୁ 7 ଜଣଙ୍କୁ କରିଛି ବିବାହ। ନେଉଳପୁରରେ ଅଛନ୍ତି ଶିକ୍ଷୟିତ୍ରୀ ପତ୍ନୀ ଏବଂ କନ୍ୟା। ଚଣ୍ଡିଖୋଲ କୋର୍ଟରେ ହାଜର। ମିଛର ପ୍ରଚାରକୁ ସତ୍ୟର ପ୍ରହାର। 24ରେ ହେବ ସୋସିଆଲ ମିଡିଆ ୱାର୍। ବିରୋଧୀଙ୍କ ଅପପ୍ରଚାରର ଖୁଲାସା କରିବ ବିଜେଡି। ଲୋକଙ୍କ ପାଖରେ ପହଞ୍ଚିବ ବିକାଶର ଗାଥା। ଓଡ଼ିଶା ହକ୍ ପାଇଁ ହେବ କ୍ୟାମ୍ପେନ୍। ଟିକନିକ୍ ସତ ଜାଣିବେ ରାଜ୍ୟବାସୀ। ଆହୁରି ସକ୍ରିୟ ହେବ ବିଜେଡିର ସୋସିଆଲ ମିଡିଆ ପେଜ୍। କାର୍ଯ୍ୟକାରିଣୀରେ କର୍ମୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର। କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ଜବାବ। ସଂସଦ ସୁରକ୍ଷା ଢିଲା। ଓଡ଼ିଶାର ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବା ହାସ୍ୟାସ୍ପଦ। ଘେରିଲା ବିଜେଡି। ବିଜେପି ମିଛର ସୌଦାଗର। ଆଗ ନିଜ ଶାସିତ ରାଜ୍ୟର ସ୍ଥିତି ଦେଖନ୍ତୁ, ପରେ ଦିଅନ୍ତୁ ମନ୍ତବ୍ୟ। କଂଗ୍ରେସ କହିଲା କେନ୍ଦ୍ରର ଅପାରଗତା ପ୍ରମାଣିତ। ସେପଟେ ପାର୍ଲାମେଣ୍ଟ ସୁରକ୍ଷା ମାମଲାରେ ତନାଘନା ଜାରି। ଓଡ଼ିଶାକୁ ମିଳୁନି ହକ୍। କେନ୍ଦୁପତ୍ର ଉପରୁ ଛାଡ଼ ହେଉନି ଜିଏସ୍ଟି। ହୀରା ଉପରେ 5, କେନ୍ଦୁପତ୍ର ଉପରେ 18% ଟିକସ। 10 ଲକ୍ଷ ପରିବାରକୁ ଅନାଉନି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ବାରମ୍ବାର ଦାବିକୁ ଅଣଦେଖା। କାର୍ଯ୍ୟକାରିଣୀରେ ପାରିତ ପରେ ବିଜେଡିର ସଂକଳ୍ପ। ଏଣିକି 4.5 କୋଟି ଓଡ଼ିଆ କେନ୍ଦ୍ରକୁ ମାଗିବେ ଜବାବ। ଖସଡ଼ା ପ୍ରସ୍ତୁତ। ବାତ୍ୟାକୁ ଡରିବନି ପୁରୀ। ଜିଲ୍ଲାରେ ନିର୍ମାଣ ହେବ ଆଉ 7ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଖର୍ଚ୍ଚ ହେବ 14 କୋଟି ଟଙ୍କା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ପ୍ରସ୍ତାବ। ଏପଟେ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ପାଣ୍ଡିଆନ। ସୁଇଚ୍ ଟିପିଲେ ବାହାରିବ ଚାଉଳ ଏବଂ ଗହମ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିବ ରାଜ୍ୟର ପ୍ରଥମ ଅଲ୍ ଟାଇମ୍ ଗ୍ରେନ୍ କାଉଣ୍ଟର। ଏଟିଏମ୍ରୁ ଟଙ୍କା ବାହାରିବା ଭଳି 24 ଘଣ୍ଟିଆ ଉପଲବ୍ଧ ହେବ ଶସ୍ୟ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ଯୋଗାଣ ବିଭାଗର ମିଳିତ ସହଯୋଗରେ ହେବ ପ୍ରତିଷ୍ଠା। ନୂଆ ବ୍ୟବସ୍ଥାକୁ ବିଶେଷଜ୍ଞଙ୍କ ସ୍ୱାଗତ। ଏବଂ ମା ଯଶୋଦାଙ୍କର ହାତରନ୍ଧା ଖାଇଲେ ମହାପ୍ରଭୁ। ମାସେ ପାଇଁ ବାପ ଘରକୁ ଗଲେ ଲକ୍ଷ୍ମୀ ସାଆନ୍ତାଣୀ। ଶ୍ରୀମନ୍ଦିରରେ ପହିଲି ଭୋଗନୀତି ଆରମ୍ଭ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସଅଳ ବାହାରିବ ମହାପ୍ରସାଦ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଗାଁ ଗାଁରେ ଧନୁ ମୁଆର ମହକ। ଶ୍ରୀ ଲିଙ୍ଗରାଜଙ୍କୁ ଲାଗି ହେଲା ସ୍ୱତନ୍ତ୍ର ମୁଆଁ।